ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ପି ଏବଂ ଏ ନାମ ଥିବା ଯୋଡ଼ି କିପରି ହୋଇଥାଏ, ଜାଣିଲେ ଆଶ୍ଚର୍ଯ୍ୟ ହେବି। ଦେଖନ୍ତୁ ଏମାନଙ୍କ ଭିତରେ କିଏ ଅଧିକ ଶକ୍ତିଶାଳୀ। ଆଜି ଜାଣିବା ପି ଏବଂ ଏ ନାମ ଥିବା ବ୍ୟକ୍ତି ଯୋଡ଼ି କିପରି ହୋଇଥାଏ ତଥା ସେମାନଙ୍କ ବୈବାହିକ ଜୀବନ କିଛି ସମସ୍ୟା, ତାର ସମାଧାନ। ଏହି କଥା ଆମେ 7ଟି କ୍ରମରେ ବୁଝିବା। ବ୍ୟକ୍ତିତ୍ୱ। ପି ନାମ ବ୍ୟକ୍ତି ଦେଖିବାକୁ ବହୁତ ସୁନ୍ଦର ହୋଇଥାନ୍ତି। ସେମାନଙ୍କ ବ୍ୟକ୍ତିତ୍ୱ ମଧ୍ୟ ବହୁତ ଭଲ ରହିଥାଏ। ସେହିପରି ଏ ନାମ ବ୍ୟକ୍ତି ଥିବା ଦେଖିବାକୁ ଖୁବ୍ ସୁନ୍ଦର। ସେମାନଙ୍କ ବ୍ୟକ୍ତିତ୍ୱ ମଧ୍ୟ ଠିକ୍ଠାକ୍ ହୋଇଥାଏ। ଏ ନାମ ଥିବା ବ୍ୟକ୍ତି ଅଙ୍କ ଜ୍ୟୋତିଷଶାସ୍ତ୍ରରେ ପ୍ରଥମ ଅଟନ୍ତି। ଏହି ଲୋକ ନିଜ ଛବିକୁ ନିଜ ଇଚ୍ଛାରେ ତିଆରି କରନ୍ତି। ତେଣୁ କରି ଏମାନଙ୍କ ବ୍ୟକ୍ତିତ୍ୱରେ କିଛି ଫରକ ମଧ୍ୟ ଦେଖାଯାଏ। ସ୍ୱଭାବ। ପି ନାମ ବ୍ୟକ୍ତିଙ୍କ ସ୍ୱଭାବ ବହୁତ କଥା ଉପରେ ନିର୍ଭର କରେ। ଏହା ପରିବର୍ତ୍ତନ ହୁଏ, ହେଲେ ଏହା ଲୋକଙ୍କ ସାହାଯ୍ୟ ପାଇଁ ମଧ୍ୟ ବେଳେବେଳେ ହୋଇଥାଏ। ହେଲେ କେବେ କେବେ ଏମାନେ ରହସ୍ୟବାଦୀ ହୋଇଯାଆନ୍ତି। ସେହିପରି ଏ ନାମ ଥିବା ବ୍ୟକ୍ତି ସ୍ୱଭାବରେ ରାଗି ହୋଇଥାନ୍ତି, ହେଲେ ସେମାନେ ସହଜରେ ସମସ୍ତଙ୍କ ସହ ମିଶିଯାଆନ୍ତି। ଏମାନଙ୍କ ନିଜ ଉପରେ ଆତ୍ମବିଶ୍ୱାସ ରହିଥାଏ। ତ ସ୍ୱଭାବ କ୍ଷେତ୍ରରେ ଉଭୟ ପି ଏବଂ ଏ ନାମ ଥିବା ବ୍ୟକ୍ତି ଠିକ୍ ଅଟନ୍ତି। ତୃତୀୟ ହେଲା ଧନ ବା ଟଙ୍କା। ପି ନାମ ଥିବା ବ୍ୟକ୍ତି ବୁଦ୍ଧିମାନ ହୋଇଥାନ୍ତି। ନିଜ ବୁଦ୍ଧି ଦ୍ୱାରା ଏମାନେ କିଛି ନା କିଛି ଉପାୟରେ ପଇସା ରୋଜଗାର କରିନିଅନ୍ତି। ସେହିପରି ଏ ନାମ ବ୍ୟକ୍ତି ଥିବା ବହୁତ ଜିଦିଆ, ରାଗି, ଆତ୍ମବିଶ୍ୱାସୀ ହୋଇଥାନ୍ତି। ଏମାନେ କେଉଁଠି ନା କେଉଁଠି ନିଜ ପାଇଁ ପଇସା ରୋଜଗାର କରନ୍ତି। ତ ଟଙ୍କା ପଇସା କ୍ଷେତ୍ରରେ ଏହି ଯୋଡ଼ିକୁ କିଛି କଷ୍ଟ ହୁଏ ନାହିଁ। ବ୍ୟବହାର। ପି ନାମ ବ୍ୟକ୍ତି ଶାନ୍ତ ହୋଇଥାନ୍ତି, ହେଲେ କେବେ କେବେ ନିଜ ଜିଦ୍ ପାଇଁ ସେ ଅନ୍ୟ ସହ ଠିକ୍ ବ୍ୟବହାର ନକରି ଚିନ୍ତିତ ରୁହନ୍ତି। ସେହିପରି ଏ ନାମ ବ୍ୟକ୍ତି ସହଜରେ ସମସ୍ତଙ୍କ ସହ ମିଶିଯାଆନ୍ତି। ସେମାନଙ୍କ ବ୍ୟବହାର ଖୁବ୍ ଭଲ। ତ ବ୍ୟବହାର କ୍ଷେତ୍ରରେ ମଧ୍ୟ ଏହି ଯୋଡ଼ି ଠିକ୍ ଅଟେ। 5 ନମ୍ବର ହେଲା ଜୀବନ। ପି ନାମ ବ୍ୟକ୍ତିଙ୍କ ଜୀବନକୁ ମସ୍ତି ମଜାକରେ ନେଇଥାନ୍ତି। ଏମାନେ ଜନ୍ମରୁ ନିଜ ଜୀବିକାକୁ, ଜୀବନକୁ ଉପଭୋଗ କରିବା ତଥା ନିଜର ଛୋଟ ଛୋଟ ଇଚ୍ଛା ପୂରଣ କରିଥାନ୍ତି। ସେହିପରି ଏ ନାମ ଥିବା ବ୍ୟକ୍ତିମାନେ ମଧ୍ୟ ନିଜ ଜୀବନକୁ ବହୁତ ଉପଭୋଗ କରନ୍ତି। ଏମାନେ ବାସ୍ତବରେ ବିଶ୍ୱାସ ରଖନ୍ତି। ଖୋଲା ମନରେ ନିଜ ଜୀବନକୁ ଯେକୌଣସି ପରିସ୍ଥିତିରେ ମଧ୍ୟ ବଞ୍ଚିପାରନ୍ତି। ଜୀବନ ବଞ୍ଚିବା କ୍ଷେତ୍ରରେ ମଧ୍ୟ ଏହି ଯୋଡ଼ି ଭଲ। ଆଧ୍ୟାତ୍ମିକ। ପି ନାମ ବ୍ୟକ୍ତି ସବୁବେଳେ ଠିକ୍ ରୂପରେ କରନ୍ତି, ହେଲେ ବେଳେବେଳେ ସେମାନେ ହାରିଯାଆନ୍ତି ଯେତେବେଳେ ଭଗବାନଙ୍କ ଶରଣ ନେଇଥାନ୍ତି। ସେହିପରି ଏ ନାମ ବ୍ୟକ୍ତି ମଧ୍ୟ ଆସ୍ତିକ ହୋଇଥାନ୍ତି। ସେମାନେ ମନ୍ଦିରରେ ପୂଜା ପାଠ ମଧ୍ୟ କରନ୍ତି। ତେଣୁ ଆଧ୍ୟାତ୍ମିକ କ୍ଷେତ୍ରରେ ଏମାନଙ୍କ ଯୋଡ଼ି ମଧ୍ୟ ଭଲ ରହେ। ସପ୍ତମ ହେଲା ଖରାପ ଗୁଣ। ପି ନାମ ବ୍ୟକ୍ତିଙ୍କ ଚୁପ୍ ରହିଲେ ମଧ୍ୟ ବହୁତ ଚିନ୍ତିତ ଥାନ୍ତି। ଅନ୍ୟ ଆଗରେ ନିଜର ଅଲଗା ଚେହେରା ଦେଖାନ୍ତି। ବେଳେବେଳେ ଝଗଡ଼ା ମଧ୍ୟ କରନ୍ତି। ସେହିପରି ଏ ନାମ ବ୍ୟକ୍ତି ବହୁତ ରାଗି। କ୍ରୋଧରେ ସେମାନେ ନିଜକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ। କାହାକୁ ମଧ୍ୟ ନିଜ ରାଗ କାରଣରୁ ଛାଡ଼ନ୍ତି ନାହିଁ। ସବୁ କ୍ଷେତ୍ରରେ ଏମାନେ ଯୋଡ଼ି ଭଲ ହୁଏ। ଏହି ଖରାପ ଗୁଣ ପାଇଁ ଏମାନେ ଟିକେ ଅସୁବିଧାରେ ପଡ଼ିଥାନ୍ତି। ଯଦି ଏହି ଖରାପ ଗୁଣକୁ ତ୍ୟାଗ କରିଦେବେ, ତେବେ ଏହି ଯୋଡ଼ି ସବୁଠାରୁ ଭଲ। ଜାଣିଲେ ପି ଏବଂ ଏ ନାମ ଥିବା ଯୋଡ଼ି କିପରି ହୋଇଥାଏ, ଏ ଭିତରୁ କିଏ ଅଧିକ ଶକ୍ତିଶାଳୀ ଜାଣିପାରିଥିବେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।